ଫ୍ରେଣ୍ଡସ୍, ପିଲାମାନେ ଆଜି ଅଳି କଲେ ଯେ ମମି, ଆଜି ଆମର ରୋଷେଇ କରିକି ରଖିଥିବୁ ଆଉ ଆମେ ଆସିନେ ଗୋଟେ ଇଟିଂ ଚ୍ୟାଲେଞ୍ଜ ପକେଇବୁ। ତାପରେ ବି ମୁଁ ଭାବିନି, ଆଉ ବାପନ ଜମା ହାତର ଖାଉନାହିଁ। ସବୁବେଳେ ଯଦି ଖୋଇଦେମି ଖାଇବ, ନହେଲେ ନାହିଁ ଖାଇବନି। କହିବ ମୁଁ ଖାଇମିନି, ତୁ ମୋତେ ଖୋଇଦେ। ସବୁବେଳେ ଏଇ ରଙ୍ଗ ମୋତେ ବହୁତ ହଇରାଣରେ ପକାଉଛି, କାହିଁକିନା ଆସିକି ବଡ଼ ହେଲାଣି, ପାଠ ପଢ଼ିଲାଣି, ନିଜ ଖାଇବାଟା ନିଜ ହାତର ଖାଇନେ ଦେହରେ ଲାଗିବ। ଆଉ ତାପରେ ବି ଯେଉଁ ସେଦିନ ଯେଉଁ ପକେଇଥିଲୁ ଭାଇ ଭଉଣୀଙ୍କର ଇଟିଂ ଚ୍ୟାଲେଞ୍ଜ, ସେ ଭାରି ଖୁସି ହେଇଯାଇଛି। ଖୁସି ହେଇକି କହୁଛି, ମମି, ଆଜି ବି ସେ ରଙ୍ଗ ଆମର ଇଟିଂ ଚ୍ୟାଲେଞ୍ଜ ପକେଇବୁ, ଆମେ ଟ୍ୟୁସନ୍ରୁ ଆସିଲା ବେଳକୁ ଆମ ନାଇକି ରୋଷେଇ କରିକି ରଖିଥିବୁ। ମୁଁ ସେ ଆସିଲା ବେଳକୁ ରୋଷେଇ କରି ରୋଷେଇ କରୁଛୁ ମାନେ ହଁ, ମୁଁ ରୋଷେଇ କରିଛି ନା, ଆମର ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ ପକା। ମୁଁ ଇଟିଂ ଚ୍ୟାଲେଞ୍ଜ ଗୋଟେ ପକେଇଛି। ମୋର ବିଶ୍ୱାସ ଅଛି ଆପଣମାନେ ଭଲ ପାଇବା ସପୋର୍ଟ ଦେବେ। କିନ୍ତୁ ସେ ବ୍ଲଗ୍ ଟିକେ ଆରମ୍ଭ କରିଛନ୍ତି। ଚାଲନ୍ତୁ, ତାଙ୍କର ଆଜିକାର କ'ଣ ତାଙ୍କର ମଜାମସ୍ତି କରୁଛନ୍ତି ଖାଇଲା ବେଳେ, ତାଙ୍କ ଭିଡ଼ିଓକୁ ଦେଖିବା, ଏନ୍ଜୟ କରିବା। ଚିଙ୍ଗୁଡ଼ି ପକେଇକି କଷିବା, ମସଲା ହେଇଗଲାଣି। ପିଲାମାନେ ଆସିଲେଣି ବୋଧେ, ଆସିଗଲେ। ବାପନ ଚିନୁ ଆଜି ସାଇକେଲ ନେଇଥିଲେନି, ତା ବାପା ଯାଇଥିଲେ ଗାଡ଼ିରେ ଆଣିତେ। ସାଇକେଲ କ'ଣ ହେଇଛି ଲୋ? ତା ସାଇକେଲର ପମ୍ପ ନାହିଁ। ଗୋଟେ ସାଇକେଲ କାଲି ଯାଇଥିଲେ ଯେ ଭାରି ହଇରାଣ ଆଇଲେ, ଆଉ ସେଇଥିପାଇଁ ଆଜି ସେ ହେଉଛି ତା ବାପା ଯାଇକି ଛାଡ଼ିଥିଲେ, ପୁଣି ନେଇକି ଆସିଲେ। ଭାତ ଏବେ ଖାଇବେ ନା ପଖାଳ? ଛୁଆ ଖାଇବେ ଗରମ, ତମର ପଖାଳ।
ନମସ୍କାର, ଆଜି ଭାଇର ମୋର ଇଟିଂ ଚ୍ୟାଲେଞ୍ଜ ଅଛି, ଗରମ ଭାତ, କାକୁଡ଼ି, ଚିଙ୍ଗୁଡ଼ି ଫ୍ରାଏ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି। ଚିଙ୍ଗୁଡ଼ି। ସବୁ ପୁରା ଗରମ ଗରମ ଖାଇବାକୁ ଶୀଘ୍ର ହେଉନାହିଁ। ଧୀରେ। ପୁରା ଗରମଟା ଟୁକି ହଉନାହିଁ।
ସରେଇବୁ।
ଗରମଟା ଖାଇବନି ପା। ତୋ ସେପଟ ଫ୍ୟାନ୍ ଅଛି ବୋଲି ତ ଶୁଖି ଯାଉଛି, ମୋର ଶୁଖୁନି। ମୋ ହାତ
ମୋ ପାଟିରେ ଟିକେ ନେ, ତୋ ପାଟିରେ ମେଞ୍ଚେ ରଖିଛି। I ଦେଖ, ତୋ ପାଟିରେ ମେଞ୍ଚେ ଅଛି। ସେ ନାଇଁ, ମୁଁ ଫାଷ୍ଟ, ମୁଁ ଜିତିଛି, ତୁ ହାରିଲୁ।
ବାସ୍।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।